ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ମଠ ସୌନ୍ଦର୍ଯ୍ୟକରଣର ଚାଲିଛି ପ୍ରସ୍ତୁତି। ଏନେଇ ଖୁବ୍ ଶୀଘ୍ର 13ଟି ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରାଯିବ। ସ୍ୱତନ୍ତ୍ର ଭାବରେ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତି ଆଧାରରେ ମଠଗୁଡ଼ିକର କାରୁକାର୍ଯ୍ୟ କାମ କରାଯିବ। ଏଥିପାଇଁ ଅକ୍ଷୟ ତୃତୀୟା ଦିନ ସମସ୍ତ ମଠର ପୂଜାର୍ଚ୍ଚନା ସହିତ ଶୁଭ ଅନୁକୂଳ କରାଯାଇଥିଲା। ମଠଗୁଡ଼ିକର କିଭଳି ପୁନରୁଦ୍ଧାର କରାଯିବ ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସିଂହଦ୍ୱାର ସାମ୍ନାରେ ଥିବା ମଙ୍ଗୁ ମଠ, ଉତ୍ତର ଦ୍ୱାର ସମ୍ମୁଖରେ ଥିବା ଉତ୍ତର ପାର୍ଶ୍ୱ ମଠ, ତ୍ରିମାଳି ମଠ, ରେବେଣା ମଠ ଏବଂ ସାନଛତା ମଠର ନୂତନ ଭାବରେ ପ୍ଲାନ୍ କରାଯାଇଥିବା ପ୍ରୋଜେକ୍ଟ ଇନଚାର୍ଜ ସୂଚନା ଦେଇଛନ୍ତି।
ଧରନ୍ତୁ ଆମର ରେବତା ମଠ, ତ୍ରିମାଳି, ମଙ୍ଗୁ, ତରଣୀ, ଲଙ୍ଗୁଳି ଏମିତି ସବୁ ଅଛି। ମଠ ଯାକୁ ବର୍ତ୍ତମାନ ଆମେ ଗୋଟେ ତାର ଆର୍କିଟେକ୍ଚରାଲ ୱେରେ ମାନେ ହେରିଟେଜ ହିସାବରେ ଯୋଉ ଟାଇପ ଆମର ମନ୍ଦିର ଅଛି ବର୍ତ୍ତମାନ ଜଗନ୍ନାଥ ଟେମ୍ପଲ, ତାରକୁ ବେସ୍ କରିକି ହେରିଟେଜ ଇଏ ଲୁକ୍ରେ ବର୍ତ୍ତମାନ ଆମେ ଗୋଟେ ଟେଣ୍ଡର ଡାକିଛୁ। ଆରଏଫପିରେ ଟେଣ୍ଡର ଖୋଲା ହବ। ଖୋଲା ହେଲା ପରେ ସେମାନେ ଯୋଉ ପ୍ରକାର ଦେଇଥିବେ, ତାର ଆର୍କିଟେକ୍ଚରାଲ ଡ୍ରଇଂ ଦେଇଥିବେ, ତାକୁ ବେସ୍ କରିକି ଆପଣ ମାନେ ଡ୍ରଇଂ ଦେଇଥିବେ, ତାକୁ ଆମେ ସ୍କ୍ରୁଟିନି କରିବୁ, ଦେଖିବୁ, ଯଦି ଠିକ ଲାଗିଲା ତାପରେ ସେ ବସିବେ ଅଫିସର ମାନେ। ଫାଇନାଲ ପରେ ଆପଣ ଜାଣିପାରିବେ ଯେ କୋଉ ବେଶୀ ମାନେ କେମିତି କରାଯାଉଛି।